ଆମ ଗାଁରେ କହୁଛନ୍ତି ମୁଁ ହେଉଛି ରିପୋର୍ଟର ଆଉ ଇଏ ହେଉଛି ମୋ କ୍ୟାମେରାମ୍ୟାନ୍। ଦେଖନ୍ତୁ ଦି ଜଣ ଜାଗାର ଯୋଡ଼ି କେମିତି ହେଇଛି କୁହନ୍ତୁ। ପୋଖରୀକି ବର୍ଷା ପାଣି ଯିବା ପାଇଁକି ଡ୍ରେନ୍ ହବ, ସେଥିପାଇଁକି ଏସବୁ ଖୋଳା ହଉଛି।
ବଡ଼।
ମୁଁ ଏବେ ରୋଡ ପାଖରେ ଠିଆ ହେଇଛି ସାଙ୍ଗମାନେ। ଦେଖନ୍ତୁ, ଓଭର ବ୍ରିଜ ଦେଖାଯାଉଛି ଆଉ ମେନ୍ ମାର୍କେଟ ଆଗରେ ଅଛି। ଏଇଟା ଆମର ଛୋଟ ମାର୍କେଟ। ମୁଁ ଆସିଥିଲି ମାଛ ନବା ପାଇଁ, କିନ୍ତୁ ଛୋଟ ମାଛ ଥିଲା, ସେ ଘରକୁ ଯାଇଛନ୍ତି ଆଉ ବଡ଼ ମାଛ ଆଣିବା ପାଇଁ। ଆମେ ଜଗିଛୁ ତାଙ୍କ ମାଛ, ସେ ଯାଇଛନ୍ତି ଘରକୁ ମାଛ ଆଣିବା ପାଇଁ।
ମାଛ ବିକାଳି ପଳେଇଲାଣି।
ଘରକୁ ଯାଇଥିଲେ, ମାଛ ଆଣିଲ? ବଡ଼ ମାଛ?
ହଁ, କଣ କହୁଛୁ କହୁନୁ?
ମୁଁ ପଚାରୁଥିଲି ମାଛ ରେଟ୍ କଣ ନଉଛ ବୋଲି, ସେ କହୁଛି ମାଛ ବିକାଳି ପଳେଇଗଲାଣି, ମତେ ଆଉ ପଚାରନା। ମତେ ଏଇଥିରୁ 250 ଦେଇଦିଅ ଆଉ।
250 ନବୁ?
ହଁ, 250, ଆମେ ତିନି ଜଣ ଆଉ କାଲି ସୋମବାର ହେଇଯିବ ଆଉ।
ଏଇଠି ଲୋ। ହଁ।
ଦେଖନ୍ତୁ ସାଙ୍ଗମାନେ, ଏ ହଉଛି ଆମ ସାହି। ଏବେ ସପ୍ଲାଇ ପାଣି ଆସିଛି ନା, ଦେଖନ୍ତୁ କେମିତି ଗାଁ ସାରା ପୁରା ଓଦା। ଆମ ସାହିକୁ ପୁରା ରୋଡ ଲାଗିଛି, ସବୁ ଜିନିଷ ମାନେ ସୁବିଧାରେ ମିଳିଯାଉଛି। ଦେଖନ୍ତୁ, ଏଇଠି ଅଛି, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି, ନହେଲେ ଜାଣିପାରିବେନି କୋଉଠି କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ସାମ୍ନାରେ ଅଛି ରାସନ ଦୋକାନ। ତାପରେ ଦେଖନ୍ତୁ, ସେଇଠି ଯୋଉ ଆଙ୍ଗୁଠି ଦେଖାଉଛି, ସେଇଠି ଅଛି ଲୁହା ରଡ ଦୋକାନ ଆଉ ଲୁଗା ଦୋକାନ ମଧ୍ୟ ବୋର୍ଡର ମରା ହେଇଛି। ଦେଖନ୍ତୁ, ଲୁଗା ଦୋକାନ ଦେଖାଯାଉଥିବ। ଆଉ ଦେଖନ୍ତୁ, ଆଉ ସେ ଭାଲେରୀ ପାହାଡ଼ ଦେଖାଯାଉଛି, ଯେଉଁଠି ନାରାୟଣୀ ମହାପ୍ରଭୁ ଅଛନ୍ତି। ଏଇଠୁ ଆମର ନାରାୟଣୀ ମନ୍ଦିର 4 କିଲୋମିଟର ହବ।
250।
ଏପଟେ ଆମର ମେନ୍ ମାର୍କେଟ ଅଛି। ମାଛ କିଣିକି ଆଣିଥିଲି, କାଟୁଛି ସାଙ୍ଗମାନେ। ଭାବୁଛି ଭାତ ପଖାଳିକି ଖାଇଦବୁ ମାଛ ଭାଜିକି।
250 ମାଛ ଆଣିଛି, 50 ଟଙ୍କା ନେଲା। ଛୋଟ ଛୋଟ ଏସବୁ ଖୁରାଣ୍ଡି ପିଲା ଯାକ ଛୋଟ ଛୋଟ ହେଇଛି। ପିଲାବେଳେ ବାବା ଘରେ ଯଦି ଭାତ ଗଣ୍ଡେ କରିଥିବି, ତାହେଲେ କହିବି ମୁଁ ସ୍କୁଲ ଯିବିନି, ମୋର ସ୍କୁଲ ଟାଇମ ହେଇଗଲା, ତୁ କାହିଁ ମତେ କହିଲୁ କି ଭାତ ରାନ୍ଧିବା ପାଇଁ? ମତେ ରୋଷେଇ ଆସୁନଥିଲା ସାଙ୍ଗମାନେ। 1999 ବନ୍ୟାରେ ବାବା ଯେତିକି ଜାଲ ବସେଇଥିଲେ ସବୁ ଜାଲ ଭାସି ପଳେଇଲା। ରାତି ତ ଆସିଲା ବନ୍ୟା ନା, ଭାସି ପଳେଇଲା। ସକାଳୁ ଗଲା ବେଳକୁ ଯେତିକି ଦଳ ସବୁ ଆଣିକି ତଳରେ ଜାଲ ଉପରେ କିନା ଦଳ ପାଳ ସବୁ ମାନେ ଘୋଡେଇ ହେଇକି ପଡିଛି। ବାବା ମା ସେଇ ଦଳ ଭିଡି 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 ଜାଲ କିଳା ବାହାର କରୁଥିଲେ। ଖବର ପଠେଇଲା ଆମ ଝିଅକୁ କହିବ କଣ ଖାଇବାକୁ ନେଇକି ଆସିବ। ହେଲେ 1999ରେ ମତେ କେତେ ବର୍ଷ ହେଇଥିଲା, ମୁଁ ତୃତୀୟ ଚତୁର୍ଥ ପଢୁଥିଲି ବୋଧହୁଏ। ମତେ ଏତେ ରୋଷେଇ ଆସୁନଥିଲା। ମୁଁ ଚୁଡ଼ା ଆଣିକି କିଣିକି ବତୁରେଇକି ଚିନି ପକେଇକି ନେଇ ଯାଇଥିଲି ବାବା ମାଙ୍କ ପାଇଁ। ଗୋଟେ ଦିନ ଜାଲ କଡା ସରି ନଥିଲା, 3-4 ଦିନ ଲାଗିଥିଲା। ଆମ ଜେଜେମାଙ୍କୁ ପଚାରିକି ମୁଁ କେମିତି ତରକାରୀ କରାହବ, କେମିତି ଭାତ କରାହବ, ମୁଁ ତାଙ୍କୁ ଡାକିକି ପାଖରେ ବସେଇକି ମୁଁ ପଚାରି ପଚାରି ରାନ୍ଧିକି ଆମ ବାବା ମାଙ୍କ ପାଇଁ ମୁଁ ଚିଲିକାକୁ ଖାଇବାକୁ ନଉଥିଲି। ସେତେବେଳେ ଏତେ ଟିଭି ନଥିଲା, କା କା ଘରେ ମାନେ ଜଣେ ଦି ଜଣଙ୍କ ଘରେ ଟିଭି ଥିଲା। କିନ୍ତୁ ଟିଭି ଦେଖିବାକୁ ତାଙ୍କ ଘରକୁ ଗଲେ ସେ ଆମକୁ ଭର୍ତ୍ତି କରନ୍ତିନି, ବାହାର କରିଦିଅନ୍ତି। ଏବେ ନା ଟିକେ ଯଦି ମେଘ ପବନ ଆସିଲା ତାହେଲେ ଟିଭି ମୋବାଇଲରେ ଜାଣି ହେଉଛି ଯେ ବର୍ଷା ଅଛି, 2 ଦିନ ଲଗାଣ ବର୍ଷା ଅଛି, କି ମେଘ ଆସିବ କି ବନ୍ୟା ଆସିବ, ହୁଡୁ ହୁଡୁ ଆସିବ, ଏମିତି ଆମେ ଜାଣି ଦଉଛୁ। 1999 ବନ୍ୟା କେହି ଜାଣିନଥିଲେ। ଏବେ ଟିକେ ମେଘ ପବନ ହେଲେ ଜାଲ ଭାସିଯିବ ବୋଲି କହିକି ଚିଲିକାରୁ ସବୁ ବାହାର କରିକି ଆଣି ଦଉଛନ୍ତି ଘରକୁ, ଡାଲା ଅଟୋ ଭଡା କରିକି ଘରକୁ ବି ଆଣି ଦଉଛନ୍ତି। ଆଉ ସେତେବେଳେ ସବୁ ଭାସି ପଳେଇଥିଲା ସମସ୍ତଙ୍କର। ଆଜି ମନେ ପଡିଗଲା ସାଙ୍ଗମାନେ, ସେୟାର କଲି ଆପଣମାନଙ୍କୁ। ଏମିତି କିଛି ଅନୁଭୂତି ଅଛି। ଆପଣମାନେ ତ ମୋ ବ୍ଲଗିଂକୁ ପସନ୍ଦ କରୁନାହାନ୍ତି। ମୋ ବ୍ଲଗିଂ ଚ୍ୟାନେଲ ଯଦି ଆପଣମାନେ ଗେଲିର ଗାଁ ଚ୍ୟାନେଲକୁ ପସନ୍ଦ କରିବେ, ଦେଖିବେ ମୋ ଭିଡ଼ିଓକୁ, ତାହେଲେ ମୁଁ କେତେ କଥା ଏମିତି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଏମିତି ଦୁଃଖ କଷ୍ଟରେ ଚାଲିଛି ଆମ ସଂସାର। ଆଉ ମୋ ସଂସାର ବୋଲି ନୁହଁ, ଏ ଦୁନିଆରେ କେତେ ବି ଲୋକ ଅଛନ୍ତି ମୁଠାଟେ ବି ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ବି ଭଗବାନ ଜନ୍ମ ଦେଇଛନ୍ତି। ଏମିତି କାହିଁକି କରନ୍ତି ବି ମୋ ମନରେ ବି ପ୍ରଶ୍ନ ଆସେ। ସେମିତି ବି ମୁଁ ଭାବେ ଏଇ ୟୁଟ୍ୟୁବର ମାନଙ୍କର କଥା। ହେଲେ ଆମେ ଯାହାକୁ ଭଲ ପାଇବା ଦଉଛେ ଏକାନେ ଦଉଛେ, ଯାହାକୁ ନାହିଁ ନାହିଁ। ଗୋଟେ ଲୋକ କେତେ ମାନେ ମୋବାଇଲରେ ଡାଟା ଟିକେ ବି ପକେଇବାକୁ ମିଳୁନି, ମାଗି ଯାଚିକି ବି ସେ ନେଟ୍ ପ୍ୟାକ୍ ପକେଇକି କି ମାଗି ଯାଚିକି ବି ସେ ହଟସ୍ପଟ ଅନ୍ କରିକି ଗୋଟେ ଭିଡିଓ ଅପଲୋଡ କରୁଛି କେତେ କଷ୍ଟରେ। ଲୋକ ଯାହାକୁ ଭଲ ପାଇବା ଦଉଛନ୍ତି ଦଉଛନ୍ତି, ଯାହାକୁ ନାହିଁ ନାହିଁ। ଆପଣ ବି ନିଜେ ଗୋଟେ ଭିଡିଓ କରିକି ଦେଖନ୍ତୁ, ଭିଡ଼ିଓ ତ କରିଦବ ଠିକ ଅଛି, ଭିଡ଼ିଓ ଏଡିଟିଂ କରିବା, ଭିଡ଼ିଓକୁ ପବ୍ଲିଶ କରିବା, ଭିଡ଼ିଓର ଥମ୍ବନେଲ୍ ଲଗେଇବା, ଭିଡ଼ିଓ ତଳେ ମାନେ ଲିଙ୍କରେ ଲେଖି ଲିଙ୍କ ଦେବା, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେବା, ସବୁ କାମ କରିବାକୁ ପଡୁଛି। ଯଦି ମୋବାଇଲ ଧରି ବସି ପଡ଼ିବ ନା, ତାହେଲେ ଘର କାମ ବି ବନ୍ଦ ହେଇଯାଉଛି। ପୁଣି ସ୍ୱାମୀ ଖାଇବେ, ଶ୍ୱଶୁର ଖାଇବେ, ଶାଶୁ ଖାଇବେ, ପିଲା ଖାଇକି ସ୍କୁଲ ଯିବେ, ଏଇ ଟେନସନ ମୁଣ୍ଡରେ ଥାଏ। ଯେ ବଡ଼ ୟୁଟ୍ୟୁବର ସେମାନେ ଯେମିତି କରନ୍ତି, ଆମେ ସେମିତି କରୁଛୁ। କିନ୍ତୁ ଭଲ କାହିଁକି ପାଉନାହାନ୍ତି ନା? ମୋର ଗୋଟେ ଭିଡ଼ିଓ ଗୋଟେ 100 ଭ୍ୟୁସ୍ ଆସୁଛି। କୁହନ୍ତୁ ଆପଣମାନେ, ମତେ ଇଚ୍ଛା ହବ ମୁଁ ଭିଡ଼ିଓ କରିବା ପାଇଁ? ଆଜି ମୋର ଗୋଟେ ୟୁଟ୍ୟୁବର ସବସ୍କ୍ରାଇବର ମତେ କମେଣ୍ଟ ଦେଲେ, ଦିଦି ଭିଡ଼ିଓ ଆସିନି ଏପର୍ଯ୍ୟନ୍ତ। ମୁଁ ଭିଡ଼ିଓ ଟୋଟାଲ ମୁଁ ମାନେ ଏଡିଟିଂ ବି କରିନଥିଲି। ମୁଁ ତାଙ୍କୁ ମିଛରେ ରିପ୍ଲାଏ ଦେଲି, ଭିଡ଼ିଓ ନେଟୱାର୍କ ପ୍ରୋବ୍ଲେମ ଅଛି, ଭିଡ଼ିଓ ଯାଉଛି। ସଙ୍ଗେ ସଙ୍ଗେ ନିଜର ମନର କଷ୍ଟକୁ ଲୁଚେଇଲି, ସଙ୍ଗେ ସଙ୍ଗେ ଭିଡ଼ିଓ ଏଡିଟିଂ କଲି। ବୁଲି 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 ନେଟ୍ ପ୍ୟାକ୍ ସରିଯାଉଛି, ଏଡିଟିଂ କଲା ବେଳେ ବି ଯାହା ଏ ଡାଟା ସବୁ ସରିଯାଉଛି। ବୁଲି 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 ଭିଡ଼ିଓ ପବ୍ଲିଶ କରୁଛି। ଆପଣମାନେ ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ। ମୁଁ ଏମିତି ଗୋଟେ ବର୍ଷେ 2 ବର୍ଷ ହେଲାଣି ଭିଡ଼ିଓ ଛାଡ଼ିକି ମନ ପୁରା ଭାଙ୍ଗି ଗଲାଣି। ଯଦି 100 ଭ୍ୟୁଜ୍ ଆସିବ, ମୁଁ ସେଥିରୁ ମୋ ପରିଶ୍ରମର ମୂଲ୍ୟ ମୁଁ କଣ ପାଇବି, ଟିକେ ବିଚାର କରନ୍ତୁ। ସେଥିପାଇଁ କି ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ ସାଙ୍ଗମାନେ, ଆଉ ଡିମାଣ୍ଡ କରନ୍ତୁ, ଗେଲ ଦିଦି ଏଇ ଭିଡ଼ିଓ ଦିଅନ୍ତୁ। ମୁଁ ଆପଣଙ୍କର କଥା ରଖିକି ମୁଁ ନିଶ୍ଚୟ ସେଇ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଗୋଟେ ଭାଇ ମତେ କମେଣ୍ଟ ଦେଇଥିଲେ, ବଡ଼କୁଳ ପାନ୍ଥନିବାସ ଯାଅ ଭିଡ଼ିଓ କରିବା ପାଇଁ। ସେ ଭାଇଙ୍କୁ ମୁଁ କହୁଛି, ମୋର ବଡ଼କୁଳ ପାନ୍ଥନିବାସର ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ ଯାଇକି ମୋ ଭିଡ଼ିଓରେ। ଯଦି ଦେଖିନାହାନ୍ତି ତାହେଲେ ମୁଁ ନିଶ୍ଚୟ ବି ମୁଁ କହୁଛି, ମୁଁ ବଡ଼କୁଳ ଯିବି, ପୁଣି ଆଉ ଥରେ ବଡ଼କୁଳ ଭିଡ଼ିଓ କରିବି। ଆପଣମାନେ ମତେ ସେତିକି ଭଲ ପାଇବା ଦେଲେ ତ ମୋର ଆଗ୍ରହ ହବ। ଏଇଠୁ 7 କିଲୋମିଟର, ଆମ ଘରଠୁ 7 କିଲୋମିଟର ହବ। ମତେ ମୁଁ ଭିଡ଼ିଓ କଲେ ମତେ ସମସ୍ତେ ପଚାରୁଛନ୍ତି କଣ ପାଇଲୁଣୁ? ମୁଁ କିଛି କହିପାରୁନି ସାଙ୍ଗମାନେ, ମୁଁ କଣ ପାଇଲିଣି। ଦେଖନ୍ତୁ ମାଛ ଭଜା ବସିଛି, ନିମିକି କରିଥିଲି, ଆହୁରି ଅଛି। ଦେଖନ୍ତୁ ମୁଁ ଏବେ 2ଟା ନେଇଛି ଖାଇବା ପାଇଁ, ଆହୁରି ଦେଖନ୍ତୁ ଏତିକି ବଳିଛି, ସରିଲାଣି ସବୁ, ଆଉ 5-7ଟା ହବ ଅଛି। ଏବେ ଭୋକ କଲା ତ ଟିକେ, ସେଥିପାଇଁ ନିମିକି ବାହାର କରୁଛି ଖାଇବା ପାଇଁ। ବଢିଆ ଲାଗୁଛି, କ୍ରିସ୍ପି ହେଇଛି ଭିତରୁ। ଯୋଉ ଭାଇମାନେ କମେଣ୍ଟ କରିଥିଲେ ନିମିକି ଦିଅ ଦିଦି ଖାଇବି, ଦୁବାଇରୁ ସେ ଭାଇ କରିଥିଲେ କମେଣ୍ଟ। ଯଦି ପାଖରେ ଥାନ୍ତ ଭାଇ ନିଶ୍ଚୟ ଦେଇଥାନ୍ତି। ଏତେ କରିବାକୁ ଏତେ ଇଜି, ଛାଣିବାକୁ ବି ଇଜି, ବେଶୀ ସମୟ ବି ଲାଗିବନି, ଶୀଘ୍ର ପକଉ ପକଉ ମାନେ ହେଇଯାଉଛି ନିମିକି।